Hello friends, good evening. ଆଉ ଏବେ ଇଭିନିଂ ଟାଇମ୍ ହେଇଯାଇଛି। ତ ଇଭିନିଂରେ ମୁଁ ଭାବିଲି ଆଜି କିଛି ସ୍ନାକ୍ସ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଅଟା ବିସ୍କୁଟ୍ ମୁଁ ବନାଉଛି। ତ ଦେଖନ୍ତୁ, ଏଇଠି ମୁଁ ଏଇ ଯେଉଁ କପ୍ରେ ଅଏଲ୍ ରଖିଛି, ସେଇ କପ୍ର ମେଜରମେଣ୍ଟରେ ମୁଁ 3 କପ୍ ନେଇଛି ଅଟା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଗୋଟେ କପ୍ରେ ମୁଁ ସୁଗର ନେଇଛି, ସୁଗର ପାଉଡ଼ର। ସୁଗରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପାଉଡ଼ର। ଆଉ ଏଇ କପ୍ରେ ଅଧା କପ୍ ମୁଁ ଅଏଲ୍ ନେଇଛି। ଆଉ ଏବେ କ୍ଷୀରକୁ ମିଶାଇ ସେଇ ଗୋଟେ କପ୍ କ୍ଷୀର ନେଇ ମୁଁ ତାକୁ ଭଲସେ ମିକ୍ସ କରିଦେବି। ତାପରେ ମିକ୍ସ କରିସାରିଲା ପରେ ମୁଁ ଅଟା ଯେଉଁ ରଖିଛି, ତାକୁ ଟିକେ ଟିକେ ପକେଇ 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 ତା'ର ଡୋଟା ମୁଁ ବନେଇବି। ତାକୁ ଆଗ ଭଲସେ ମିକ୍ସ କରିଦେବି, ତାପରେ ହାତରେ ମୁଁ ତା ଡୋଟା ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ହାତରେ ଏଇ ଡୋ ଟିକେ ବନେଇ ନେଇଛି। ଆଉ ଏବେ ରଖିଦେବି, 20 ମିନିଟ୍ ଛାଡ଼ିଦେବି ମୁଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୋର 20 ମିନିଟ୍ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଅଏଲ୍ ଦେଇଦେଇଛି। ଟିକେ ଅଏଲ୍ ଦେଇକି ମୁଁ ତାକୁ ଭଲସେ ପୁଣି ଚକଡ଼ି ନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଭଲସେ ମୁଁ ଚକଡ଼ି ନେଲା ପରେ ତାର ଏବେ ଗୋଲ ଗୋଲ ସେପ୍ କରିନେବି ତାକୁ ମୁଁ। ମାନେ ଯେକୌଣସି ଡବାର ଗୋଟେ କେପ୍ ଥିବ, ତାକୁ ଆଣି ଆପଣମାନେ ଏମିତି ସେପ୍ ଦେଇପାରିବେ। ଆଉ ଆକୁ ଦେଖନ୍ତୁ, ମୁଁ ଭଲସେ ଚକଡ଼ି ନେବି। ଆଉ ଏପଟେ ମୁଁ ଅଏଲ୍ ବସେଇ ଦେଇଛି, ପୁରା ଲୋ ଆଞ୍ଚରେ ରଖିଦେଇଛି। ଆଉ ଏଇ ଯେଉଁ ଆମେ ବିସ୍କୁଟ୍ ଛାଣିବା, ତାକୁ ଲୋ ଆଞ୍ଚରେ ହିଁ କରିବା। ଆଉ ମିଡ଼ିୟମ୍ ହାଇରେ କଲେ ତାହା ମାନେ ଭିତରୁ କଞ୍ଚା ରହିଯିବ, ଭଲସେ ହେବନି। ସେଥିପାଇଁ ଆମେ ଲୋ ଆଞ୍ଚରେ ତାକୁ ଧୀରେ ଧୀରେ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଭଲସେ ତାକୁ ଏବେ ଚକଡ଼ି ନେଉଛି। ଆଉ ଗୋଟେ କେପ୍ ସାହାଯ୍ୟରେ ମୁଁ ତାକୁ ଭଲସେ ସାର୍କିଲ୍ ସେପ୍ ଦେଇନେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ବିସ୍କୁଟ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଗୋଟେ ଫର୍କ ସାହାଯ୍ୟରେ ତା ଉପରେ ଟିକେ ଟିକେ ପ୍ରେସ୍ କରିନେବି, ଯାହାଦ୍ୱାରା କି ବିସ୍କୁଟ୍ଟି ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ବିସ୍କୁଟ୍ ରେଡ଼ି ହେଇଯାଇଛି ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି। ଆଉ ସତରେ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ଆଉ ବଢ଼ିଆ ବି ଲାଗୁଥିଲା, ପୁରା କ୍ରଞ୍ଚି ହେଇଥିଲା ବିସ୍କୁଟଟି। ତ ଆଜି ଆମେ ଇଭିନିଂ ସ୍ନାକ୍ସରେ ଏଇ ବିସ୍କୁଟ। ଆଉ ଏବେ ଚାହା ବନେଇ ନେଇଛି ମୁଁ, ଏବେ ଚାହା ବନେଇ ନେଇଛି, ସେଇଥିରେ ଆମେ ଖାଇବୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you, bye.